ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ବହୁତ ଭଲରେ ଥିବେ ଭଗବାନଙ୍କ କୃପାରୁ। ଆଉ ମୁଁ ବି ଭଲରେ ଅଛି। ମୋ ଦେହ ଟିକେ ଖରାପ ହେଇଥିଲା, ଆପଣମାନେ ଜାଣି ନେକ୍ସଟ ଭିଡ଼ିଓରେ, ପୂର୍ବବାଲା ଭିଡ଼ିଓରେ ମୁଁ ଯେଉଁ ଦେଖେଇଥିଲି, ମୋ ଚେହେରା ହିଁ ଦେଖେଇ ନଥିଲି, କାରଣ ମୋତେ ବହୁତ ଜୋର ଥଣ୍ଡା ଜ୍ୱର, ଘୋଳାବିନ୍ଧା ବି ହେଇଯାଇଥିଲା। ଆଉ ଆଜି ଟିକେ ମୁଁ ଠିକ୍ ହେଇଗଲିଣି, କାହିଁକି ନା ତା ବାବାକୁ କହିଲି ମେଡ଼ିସିନ ଆଣିବାକୁ। ଥିଲା ମେଡ଼ିସିନ, ମୋତେ କହିଲେ ଘରେ ଦେଖେ ମେଡ଼ିସିନ ଥିବ, କ'ଣ କରିଥିବ। ମୁଁ ପାଇଲିନି, ପୁଣି ଖୋଜି ଖୋଜି ପାଇଲି। ସେ ଗୋଟେ ଟ୍ୟାବଲେଟ୍ ମୁଁ ଖାଇ ଦେଇଥିଲି ଆଉ ମୋ ଦେହ ଟିକେ ଏବେ ଭଲ ଲାଗୁଛି। ଆଉ ମୁଁ ଏବେ ଗାଧୋଇ ପାଧୋଇ ଆସିଛି, ଟିକେ ଲଗାଉଛି ଟିକେ। ଆଉ ମୁଁ ଟିକେ ଲଗେଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଲଗେଇଦେଲି, କେମିତି ଦେଖାହେଉଛି ଦେଖନ୍ତୁ। ମୁଁ ଏତେ ମେକଅପ୍ ନିଏନି, ମୁଁ ହାଲକା ଖାଲି ଟିକେ କ୍ରିମ୍ ଆଉ ପାଉଡ଼ର ଟିକେ ଲଗେଇଦେଲି ଆଉ ସିନ୍ଦୁର ଲଗେଇ ପଳେଇ ଆସିଲି। ଏବେ ଯିବି ଠାକୁର ପୂଜା କରିବାକୁ। ଠାକୁର ପୂଜା କରିସାରିଲେ ସେ ଯିବେ ମାଛ ଫାଛ ଆଣିବେ କ'ଣ। ଆଉ ମାଛ ଆଣିଲେ କ'ଣ ହେବ? ଆମର ତ ପଖାଳ ଦିବସ ଯେଉଁ ଗଲା, ପଖାଳ ଦିବସ ଆମର ହେଇନଥିଲା, କାହିଁକି ନା ଆମର ଯେଉଁ ଭାଇରେ ଜଣେ ଜେଜେମା ହିସାବ ହେବ, ସେ ଏକ୍ସପାୟାର କରିଯାଇଥିଲେ। ଆମର ସେଇ ଟାଇମ୍ରେ ଆମର ତ ଆଇଁଷ ଫାଇଁଷ ଖିଆ ହେଉନଥିଲା, ସବୁ ବନ୍ଦ ଥିଲା। ତାପରେ ବି ମୁଁ ଭାବିଥିଲି କରିବାକୁ, ଆଉ ଇଚ୍ଛା ହେଲାନି। ମୁଁ କହିଲି ତା ବାବା ଆସନ୍ତୁ ଆଉ ମିଶିକି କରିବା। ଆଜି ଦେହ ତ ଆଜି ଟିକେ ଟିକେ ଭଲ ହେଇଯାଇଛି, ଦେଖିବା କ'ଣ ହେଉଛି। ଆମର ଆଜି ପଖାଳ ଦିବସ କରିବୁ ଭାବିଛୁ। ଆଉ ମୁଁ କିଛି କରିନି, ଠାକୁର ପୂଜା ଫଟାଫଟ ସରେଇ ଦେ, ତାପରେ ଦେଖିବା ମୁଁ କ'ଣ କରୁଛି ସବୁ ଆଜି। ଆଉ ରଖୁଛି, ସେ ବାପ ପୁଅ ଯିବେ ଏବେ ଆଣିବାକୁ ମାଛ। ରଖୁଛି। ବାପ ପୁଅ ଯାଇଥିଲେ ମାଛ ପାଇଁ, ନେଇ ପଳେଇ ଆସିଲେ। ମାଛ କାଇଁ ଗୁଗୁ? ଇସ୍, କ'ଣ ଆଣିଛୁ ରେ? କ'ଣ? ଇସ୍, ବଢ଼ିଆ ଇଏ ପଠେଇଛି ରେ ତୋ ମାମା। ସେ ଘର ପାଖ ଇଏ ଦେଇଛନ୍ତି ପଣସ ଇଏ ପିଠଉ ବୋଧେ ବଢ଼ିଆ ହେଇଛି। ରେ ମାଛ ନେଇ ଆଇଲେ ରେ ବାପୁ। ଧନ, କ'ଣ ଆଣିଲୁ? ମାଛ ଆଣିଲୁ? ହଁ, ଆଉ କ'ଣ ଆଣିଲୁ? ମାଛ ଆଣିଛ, ଆଉ କ'ଣ ଆଣିଲ? ମାଛ ଆଣିଛ। ହଉ, ସବୁ କ'ଣ କ'ଣ ଆଣିଛନ୍ତି? ଏ ମାଛ ଆସିଛି, ବଡ଼ ମାଛ। ମୁଁ ଖାଇବି, ମୁଁ ଚିକେନ୍ ମଟନ୍ କିଛି ଖାଏନି, ଅଣ୍ଡା। ଆଉ ଏ ଚୁନା ମାଛ ଆସିଛି, ଚିଙ୍ଗୁଡ଼ି ଛୋଟ, ଛେଚା ହେବ, ଏଠି ମାଛ ଭଜା ହେବ। ଏଠି ଚିକେନ୍ ହେଇଛି ବୋଧେ, ଚିକେନ୍ କଷା ହେବ। ଦେଖନ୍ତୁ କେତେ ସାରା ଆସିଛି। ଏ ସବୁ ଧୋଇଦେଲେ ତା ବାବା। ଖାଇସାରେ ତାପରେ କ'ଣ ଆରମ୍ଭ କରିବା, କ'ଣ ହେବ ସବୁ। ତେଲ ପକାଇ ପାଚିଗଲାଣି, ଏବେ ମାଛ ପକାଇବି। ଦେଖନ୍ତୁ, ଧାନ ବାଗଉଛନ୍ତି ବାପ ପୁଅ। ମାଛ କୁଆଡ଼େ ଗଲା? ମୁଁ ଚିକେନ୍ ପାଇଁ ଏଠି ଆଳୁ କାଟି ଦେଇଛି, ଚିକେନ୍ କଷା କରିବି। ମୁଁ ଯେହେତୁ ଆଜି ପଖାଳ ଭାତ ଖାଇବେ, ଏଠି ଆଳୁ ଆଗେ ଭାଜି ଦେଉଛି, ତାପରେ ମସଲା କରିବି ଚିକେନ୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମାଛ ଏଠି ଭାଜି ହେଇଗଲାଣି। ମୁଁ ଏଠି ଦହି, ସରି, ଚିକେନରେ ଦହି ପକାଇଦେଲି। ତାପରେ ଏଠି ମସଲା କରିଦେଇଛି, ଗ୍ରାଇଣ୍ଡିଙ୍ଗ ପକାଇ ଦେଉଛି ଅଳ୍ପ ଟିକେ। ଗୋଳେଇ ଦେବି ହଳଦୀ ଲୁଣ ପକାଇ, ଆଉ ତ ଗୁଣ୍ଡ ମସଲା ସବୁ ପକାଇ ଗୋଳେଇ ଦେବି। ସବୁ ପ୍ରକାର ଗୁଣ୍ଡ ମସଲା ସବୁ ପକାଇଦେଲି ଆଉ ଏବେ ଗୋଳେଇ ଦେବି। ତାପରେ କଢ଼େଇରେ ତେଲ ପକାଇ ଦେଇଛି, ଷ୍ଟାର୍ଟ କରିବି କରିବା। ପିଆଜ ପକାଇଦେବି, ଗୋଟା ମସଲା ପକାଇଦେବି। ମୁଁ ଏବେ ମ୍ୟାରିନେଟ୍ କରି ରଖିଦେଲି ଚିକେନ୍ ସବୁ ଗୋଳେଇ ଗାଳେଇ। ପିଆଜ ହେଇସାରିଲା ପରେ ଇଏ କରିବି। ଆଳୁ ଭାଜି ହେଇଯାଇଛି, ତାପରେ ମାଛ ଭଜା ସରିଲାଣି, ତାପରେ ଚିଙ୍ଗୁଡ଼ି ଭାଜିବି। ପିଆଜ ଆଉ ତା ଦେହରେ ଟମାଟୋ ପକାଇଥିଲି, ହେଇଗଲାଣି।
ଭଜା ଚାଲିଛି। ମୋ ପୁଅ ଗାଧେଇବା କଥା ଗଲା ବେଳକୁ ପୁରା ତା ଟେନସନ୍ ବଢ଼ିଯାଉଛି। ଦେଖୁନୁ, ଦେଖୁନ, ଦେଖୁନ, ଧୀରେ ଇଏ କର। ତା ବାପା କହୁଛି, ଯା ପଳା, ମୁଁ ଗାଧେଇବିନି। ଧନ, ଆଉ ଜଣେ ସ୍କୁଲ ପଳେଇ ଆସିଲାଣି। ଆ ଯା ପଳା, ତା ବାପା କହୁଛି ପଳା, ମୁଁ ଗାଧେଇବିନି। ଗାଧେଇବାକୁ ତାକୁ ପୁରା ଡର ଲାଗୁଛି। ଆ ଶୁଖୁଆ ବି କରିଦେଲି ଲାଷ୍ଟକୁ। ଚିଙ୍ଗୁଡ଼ି ଭାଜି ହେଇଗଲା, ତାପରେ ଶୁଖୁଆ କରିଛି ବି ଅଣ୍ଡା ବି କରିଦେଲି, ଅଣ୍ଡା ଆମଲେଟ୍। ତାପରେ ଖାଇ ଯେଉଁ ଚିଙ୍ଗୁଡ଼ିଟା ଛେଚିଦେବି, ତାପରେ ଖାଇବାକୁ ଦେବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଆଜି ଆମର ନନଭେଜ୍ ଥାଳି, ପଖାଳ ଦିବସର ନନଭେଜ୍ ଥାଳି। ଦେଖନ୍ତୁ, ଖାଲି ନନଭେଜ୍। ଆମର ଆଜି ପଖାଳ ଦିବସ କରୁଛୁ। ମୁଁ ଆପଣମାନଙ୍କୁ କହୁଥିଲି ନା, ଆମର ଏଇ ଅଣସୁଧିଆ ହେଇଯାଇଥିଲା ବୋଲି ହେଇନଥିଲା। ଆଜି ମୁଁ କରିଦେଇଛି। ଦେଖନ୍ତୁ, ଅଣ୍ଡା ଆମଲେଟ୍, ଏଠି ହେଲା ଚିଙ୍ଗୁଡ଼ି ଛେଚା, ଏଠି ହେଲା ମାଛ ଭଜା, ଏଠି ହେଲା ଶୁଖୁଆ କାକୁଡ଼ି, ଏଠି ହେଲା ଚିକେନ କଷା, ଏଠି ହେଲା ପଣସ କଠା, ଏଠି ପିଠଉ ହେଇଛି। ବାପ ଝିଅ ପୁରା ଖାଇ ଯାଉଛନ୍ତି। ବାପ ଝିଅ ବାଗେଇକିରି ଖାଇ ଦେଉଛନ୍ତି, ମୋତେ ଡାକୁନାହାନ୍ତି। କେମିତିଆ ହେଇଛି ଧନ? କେମିତିଆ ହେଇଛି ସାରେ? ମସ୍ତ। ଖାଇଯାଅ, ଖାଇଯାଅ। ଖାଲି ନନଭେଜ୍ ଖାଲି। ଧନ, ଟିକେ ହାଇ କରିଦେଲୁ। ହାଇ। ଆମେ ମା ପୁଅ ବସିଛୁ। ଆଉ ମୁଁ ତ ଖାଏନି ଚିକେନ୍ ଅଣ୍ଡା। ସେ ତାର ଖାଇସାରିଲେ ମୁଁ ପରେ ଖାଇବି। ନାଇଁ ଧନ,